ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ଜାଣିପାରିବେ ଓ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତେବେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗ କରିବା ବେଳେ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଉଦାସୀନତା, ବିଦ୍ୱେଷ, ସମ୍ବେଦନଶୀଳତା, ଅନୁକମ୍ପା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମ୍ବେଦନଶୀଳତା। ଶ୍ରେଣୀଗୃହ ମଧ୍ୟରେ ମୁକ୍ତ ଭାବରେ ଶିକ୍ଷଣ ସାମର୍ଥ୍ୟରୁ କାହାର ବିକାଶ ଘଟିଥାଏ? ଆତ୍ମମର୍ଯ୍ୟାଦା, ଆତ୍ମବିକାଶ, ସ୍ୱତଃସ୍ଫୂର୍ତ୍ତତା, ଉପରୋକ୍ତ ସମସ୍ତ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଗୋଟିଏ ଶ୍ରେଣୀ ଗୃହକୁ ସଫଳ ଭାବରେ ନିୟନ୍ତ୍ରକ କୁହାଯାଏ ଯେତେବେଳେ ଶିକ୍ଷକ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥାନ୍ତି, ଛାତ୍ରମାନଙ୍କୁ ନିଜ ଶିକ୍ଷଣର ଆତ୍ମନିୟନ୍ତ୍ରଣ ନିମନ୍ତେ ସୁଯୋଗ ପ୍ରଦାନ କରନ୍ତି, ଛାତ୍ରଛାତ୍ରୀମାନଙ୍କ ଆଚରଣକୁ ନିୟନ୍ତ୍ରିତ କରିବା ନିମନ୍ତେ ନିୟମ ପ୍ରୟୋଗ କରିଥାନ୍ତି, ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛାତ୍ରମାନଙ୍କୁ ନିଜ ଶିକ୍ଷଣର ଆତ୍ମନିୟନ୍ତ୍ରଣ ନିମନ୍ତେ ସୁଯୋଗ ପ୍ରଦାନ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଜଣେ ଶିକ୍ଷକ କିପରି ଛାତ୍ରଛାତ୍ରୀମାନଙ୍କର ସ୍ନେହ ଓ ପ୍ରଶଂସା ଭାଜନ ହୋଇଥାନ୍ତି? ସେମାନଙ୍କ ବ୍ୟକ୍ତିଗତ ଆବଶ୍ୟକତା ଓ ଆକାଂକ୍ଷାକୁ ଶୁଣିଥାନ୍ତି, ପାଠ୍ୟ ବିଷୟରେ ଦକ୍ଷତା ଲାଭ କରିବା, ଶୃଙ୍ଖଳିତ ଓ ସମୟାନୁବର୍ତ୍ତୀ ହେବା, ଘରକୁ ଯାଇ ପିତାମାତାଙ୍କ ସହିତ ସେମାନଙ୍କ ବିଷୟ ଆଲୋଚନା କରିବା। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସେମାନଙ୍କ ବ୍ୟକ୍ତିଗତ ଆବଶ୍ୟକତା ଓ ଆକାଂକ୍ଷାକୁ ଶୁଣିଥାନ୍ତି। ଶିକ୍ଷକମାନଙ୍କ ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ସ୍ୱ ଅନୁଭବ ପ୍ରକାଶ ଗୁରୁତ୍ୱପୂର୍ଣ୍ଣ, କାରଣ ପାଠ୍ୟ ଖସଡ଼ା ପ୍ରସ୍ତୁତରେ ଏହା ସହାୟକ ହୋଇଥାଏ, ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣରେ ସହାୟକ ହୋଇଥାଏ, ଛାତ୍ରଛାତ୍ରୀମାନଙ୍କ ଦୋଷ ଦୁର୍ବଳତା ଦର୍ଶାଇଥାଏ, ଶିକ୍ଷକମାନଙ୍କ ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଶିକ୍ଷକମାନଙ୍କ ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଛାତ୍ରଛାତ୍ରୀ ବିଦ୍ୟାଳୟରେ କ୍ଷତାକ୍ତ ହେଲେ ଶିକ୍ଷକ କ'ଣ କରିବେ? ଛାତ୍ରଛାତ୍ରୀ ବିଦ୍ୟାଳୟରେ କ୍ଷତାକ୍ତ ହେଲେ ଶିକ୍ଷକ କ'ଣ କରିବେ? ପିଲାକୁ ଘରକୁ ନେବା ପାଇଁ ପିତାମାତାଙ୍କ ସହିତ ଯୋଗାଯୋଗ କରିବେ, ପ୍ରଧାନ ଶିକ୍ଷକଙ୍କୁ ଜଣାଇବେ, ଆବଶ୍ୟକ ସ୍ଥଳେ ପ୍ରାଥମିକ ଚିକିତ୍ସା ପ୍ରଦାନ କରି ଡାକ୍ତରଙ୍କ ପାଖକୁ ନେବେ, ତାକୁ ବିବ୍ରତ ନ ହୋଇ ପାଠ ପ୍ରତି ଧ୍ୟାନ ଦେବାକୁ କହିବେ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆବଶ୍ୟକ ସ୍ଥଳେ ପ୍ରାଥମିକ ଚିକିତ୍ସା ପ୍ରଦାନ କରି ଡାକ୍ତରଙ୍କ ପାଖକୁ ନେବେ। ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପ୍ରତି କରାଯାଉଥିବା ସଫଳ ସ୍ୱ ଅନୁଭବ ପ୍ରକାଶ ହେଉଛି ପରୋକ୍ଷ, ସମର୍ଥନକାରୀ, ବିଳମ୍ବିତ, ଆକ୍ରମଣାତ୍ମକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମର୍ଥନକାରୀ। ଉତ୍ତମ ଶିକ୍ଷକ ଛାତ୍ର ସମ୍ପର୍କ ନିମନ୍ତେ କେଉଁଟି ଠିକ୍? ଶ୍ରେଣୀଗୃହ ମଧ୍ୟରେ ସୀମିତ ରହିବା, ଅନ୍ତରଙ୍ଗ ଓ ସମାନାସ୍ପଦ ହେବା, ନିକଟତର ଓ ବନ୍ଧୁତ୍ୱପୂର୍ଣ୍ଣ ହେବା, ପିତାମାତା ଶିଶୁ ସମ୍ପର୍କ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅନ୍ତରଙ୍ଗ ଓ ସମାନାସ୍ପଦ ହେବା। ସଫଳ ଶ୍ରେଣୀଗୃହ ପରିବେଶ ନିମନ୍ତେ କେଉଁଟି ଅତ୍ୟାବଶ୍ୟକୀୟ? ଭିନ୍ନ ଭିନ୍ନ ପ୍ରକାରର ଶିକ୍ଷାଦାନ ସହାୟକ ସାମଗ୍ରୀ, ଛାତ୍ରମାନଙ୍କର ଶୃଙ୍ଖଳିତ ଆଚରଣ, ଛାତ୍ର ଶିକ୍ଷକ ସମ୍ପର୍କକୁ ଜୀବନ୍ତ କରିବା, କାନ୍ଥରେ ରଙ୍ଗୀନ ଚିତ୍ର ଝୁଲିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଛାତ୍ର ଶିକ୍ଷକ ସମ୍ପର୍କକୁ ଜୀବନ୍ତ କରିବା। ଜଣେ ଅଭିଭାବକ ପରୀକ୍ଷାରେ ନିଜ ପିଲାକୁ ଅଧିକ ନମ୍ବର ଦେବାକୁ ଅନୁରୋଧ କଲେ। ଶିକ୍ଷକ ଉତ୍ତମ ସମ୍ପର୍କ ସୃଷ୍ଟି ନିମନ୍ତେ ତାକୁ ସାହାଯ୍ୟ କରିବା, ତାଙ୍କୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଇବା, କାହିଁକି ନମ୍ବର ଦିଆଯିବ ନାହିଁ ବୁଝାଇବା, ଉକ୍ତ ଅଭିଭାବକଙ୍କ ପିଲାର ଖାତା ନିଜେ ନ ଦେଖି ଅନ୍ୟ ଶିକ୍ଷକଙ୍କୁ ଦେବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାହିଁକି ନମ୍ବର ଦିଆଯିବ ନାହିଁ ବୁଝାଇବା। ନେକ୍ସଟ କ'ଣ ରହିଛି? ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଉପଯୁକ୍ତ ଧ୍ୟାନ ନଦେଲେ ଶିକ୍ଷକ କ'ଣ କରିବେ? ଅମନୋଯୋଗୀ ନ ହେବା ପାଇଁ ସେମାନଙ୍କୁ ସତର୍କ କରାଇବେ, କେବଳ ମନୋଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା, ସେମାନଙ୍କୁ ଶ୍ରେଣୀ ବାହାରର କାର୍ଯ୍ୟ କରିବାକୁ ଦେବା, କିଛି ଉତ୍ସାହଜନକ ଶିକ୍ଷାଦାନ କୌଶଳ ପ୍ରୟୋଗ କରିବା।
ତ ଏ କ୍ୱେଶ୍ଚନ୍ଟିର ଆନ୍ସର୍ ଜଣାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଆମ ସ୍ପେଶାଲ୍ କ୍ଲାସ୍ ବିଷୟରେ ଜଣାଇ ଦେବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କମ୍ ସମୟ ଭିତରେ ଅଧିକ ପ୍ରିପାରେସନ୍ ହୋଇ ଏକ୍ଜାମ୍ରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ଟିଚର ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ସ୍ପେଶାଲ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଜଏନ୍ ହେଲେ ଆପଣମାନଙ୍କୁ ସିଲାବସ୍ ୱାଇଜ୍ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ କ୍ଲାସ୍ ସହିତ study material, free PDF, previous year question ସହ ହ୍ୱାଟ୍ସଆପ୍ ସପୋର୍ଟ ମିଳିଯିବ ଏବଂ ଆପଣମାନଙ୍କୁ ଏହା ଲାଇଫ୍ ଟାଇମ୍ ଆକ୍ସେସ୍ ମଧ୍ୟ ଦିଆଯିବ, ଯାହାଫଳରେ ଆପଣମାନେ ନିଜକୁ ବହୁତ ଭଲ ଭାବରେ ପ୍ରିପାରେସନ୍ କରି ଏକ୍ଜାମ୍ରେ ସକ୍ସେସ୍ ପାଇବା ସହିତ ଆପଣଙ୍କର ଟିଚର ସ୍ୱପ୍ନକୁ ମଧ୍ୟ ପୂରଣ କରିପାରିବେ। ତ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଥିଲେ ଦେଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ ଏବଂ ଆଜି ହିଁ ଜଏନ୍ ହେଇ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଆମ ପାଖରେ ଲିମିଟେଡ଼୍ ସିଟ୍ ରହିଛି ଏବଂ ଆପଣଙ୍କ ପାଖରେ ମଧ୍ୟ କମ୍ ସମୟ ରହିଛି। ତ ସିଟ୍ ଫିଲ୍ଅପ୍ ହେବା ପୂର୍ବରୁ ଯଥାଶୀଘ୍ର ଜଏନ୍ ହେଇ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ତେବେ ଚାଲନ୍ତୁ, ଏବେ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ଆମର କ୍ୱେଶ୍ଚନ୍ କ'ଣ ଥିଲା? ଛାତ୍ରଛାତ୍ରୀମାନେ ପାଠପଢ଼ାର ଉପଯୁକ୍ତ ଧ୍ୟାନ ନଦେଲେ ଶିକ୍ଷକ କ'ଣ କରିବେ?
ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କିଛି ଉତ୍ସାହଜନକ ଶିକ୍ଷାଦାନ କୌଶଳ ପ୍ରୟୋଗ କରିବା। ବିଦ୍ୟାଳୟ ପରିବେଶକୁ ସୁନ୍ଦର କରିବା ନିମନ୍ତେ କାହାର ଅଧିକ ସମ୍ପୃକ୍ତି ଥାଏ? ଗୋଷ୍ଠୀର ସଦସ୍ୟ, ପିଲାମାନେ, CRCC, ପ୍ରଶାସନ। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଦିଅନ୍ତୁ। ଏଟା ହେଉଛି ଗୋଷ୍ଠୀ ହେବନି, ଏଠି ଗୋଷ୍ଠୀ ହେବ। ବିଦ୍ୟାଳୟ ପରିବେଶକୁ ସୁନ୍ଦର କରିବା ନିମନ୍ତେ କାହାର ଅଧିକ ସମ୍ପୃକ୍ତି ଥାଏ? ଏ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ଆନ୍ସର୍ଟି ଆପଣମାନେ କ'ଣ ଭାବୁଛନ୍ତି ବା ଆନ୍ସର୍ଟି କ'ଣ ହେବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ପାଠ୍ୟଦାନ ଉପରେ ଛାତ୍ରମାନଙ୍କ ଦ୍ୱାରା ଅନୁଭବ ପ୍ରକାଶ ସମୟରେ ଶିକ୍ଷକ କ'ଣ କରିବା ଉଚିତ? ନିଜ ଭୁଲ ନିମନ୍ତେ ଲଜ୍ଜିତ ହୋଇଥାନ୍ତି, ପିଲାମାନଙ୍କୁ ଅନୁମାନ କାହିଁକି ଠିକ୍ ନୁହେଁ ବୁଝାଇବା, ପିଲାମାନେ ସମସ୍ତ କ୍ଷେତ୍ରରେ ଠିକ୍ ଅଛନ୍ତି ବୋଲି ଧରିନେବା, ନିଜ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାୟିତ୍ୱ ଗ୍ରହଣ କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନିଜ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାୟିତ୍ୱ ଗ୍ରହଣ କରିବା। ତ ଫ୍ରେଣ୍ଡସ୍, ଏବେ ସିଟି ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ବହୁତ କମ୍ ଟାଇମ୍ ଅଛି। ତେଣୁ ଆପଣମାନେ ଯାହା ବି ଭିଡ଼ିଓ ଏଥିରେ ଅପଲୋଡ଼ ହେଉଛି, ଆପଣମାନେ ବାରମ୍ବାର ତାକୁ ଦେଖନ୍ତୁ, କାହିଁକିନା ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍। ତ ଆମେ ପୂର୍ବରୁ ମଧ୍ୟ ଯାହା କ୍ଲାସ୍ କରିଛୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ ମଧ୍ୟ ଯାଇ ଭଲ ଭାବରେ ସମସ୍ତ କ୍ଲାସ୍କୁ ଦେଖିଦିଅନ୍ତୁ। Math, reasoning, science, social science ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଲୁଣି। ତ ଆଗକୁ ମଧ୍ୟ ଏକ୍ଜାମ୍ ପର୍ଯ୍ୟନ୍ତ ଆମେ କରିଚାଲିବୁ। ତେଣୁ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଏକ ଗଠନ ଭିତ୍ତିକ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନେ ନିଷ୍କ୍ରିୟ ଭୂମିକା ଗ୍ରହଣ କରିଥାନ୍ତି। ଛାତ୍ରମାନେ ଜାଣିଥିବା ବିଷୟ ଉପରେ ଶିକ୍ଷଣ ଗଠିତ ହୋଇଥାଏ। ଶିକ୍ଷକଙ୍କ ଭୂମିକା ନିର୍ଦ୍ଦେଶନା ଭିତ୍ତିକ। ଏକ ନିର୍ଦ୍ଦିଷ୍ଟ ପାଠ୍ୟ ଖସଡ଼ା ଅନୁସରଣ କରାଯାଇଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛାତ୍ରମାନେ ଜାଣିଥିବା ବିଷୟ ଉପରେ ଶିକ୍ଷଣ ଗଠିତ ହୋଇଥାଏ। ଜଣେ ଅଭିଜ୍ଞ ଯୋଗାଯୋଗକାରୀ ମୌଖିକ ଓ ଲିଖିତ ଯୋଗାଯୋଗ ଉତ୍ତମ ଭାବରେ ପ୍ରଦର୍ଶନ କରିଥାନ୍ତି। ଉତ୍ତମ ସଂଗଠନ ଓ ପରିଯୋଜନା ଭିତ୍ତିକ ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଯୋଗାଯୋଗ କୌଶଳ ପ୍ରଦର୍ଶନରେ ସହାୟକ ହୋଇଥାନ୍ତି। ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। କୌଣସି ଛାତ୍ରଛାତ୍ରୀ ଶିକ୍ଷକଙ୍କ କଥାରେ ଏକମତ ନହେଲେ ଶିକ୍ଷକ ଏକମତ ନ ହେବାର କାରଣ ପଚାରିବା, ଭବିଷ୍ୟତରେ ଏପରି ନ କରିବା ନିମନ୍ତେ ତାକୁ ପ୍ରବର୍ତ୍ତାଇବା, ତାର ଜ୍ଞାନ ସୀମିତ ବୋଲି ତାକୁ କହିବା, ସେ ବଡ଼ ହେଲେ ବୁଝିପାରିବ ବୋଲି କହିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏକମତ ନ ହେବାର କାରଣ ପଚାରିବା। କୌଣସି ଛାତ୍ର ବା ଛାତ୍ରୀ ଅନେକ ପ୍ରଶ୍ନ ପଚାରିଲେ ଶିକ୍ଷକଙ୍କ ନିମନ୍ତେ କ'ଣ କରିବା ଆବଶ୍ୟକ? ଶ୍ରେଣୀଗୃହ ମଧ୍ୟରେ ବା ବାହାରେ ତା'ର ଉତ୍ସୁକତା ଦୂର କରିବାକୁ ଚେଷ୍ଟା କରିବା। ଶ୍ରେଣୀରେ ଅନ୍ୟ ପିଲାମାନଙ୍କ ନିମନ୍ତେ ବିଶୃଙ୍ଖଳା ସୃଷ୍ଟି ହେବ କହି ପ୍ରଶ୍ନ ନ ପଚାରିବାକୁ କହିବା। ପ୍ରଶ୍ନ ପଚାରିବା ପୂର୍ବରୁ ବିଷୟକୁ ଭଲ ଭାବରେ ପଢ଼ିବାକୁ କହିବା। ସେହି ଶ୍ରେଣୀରେ ପଢ଼ାଇବା ନିମନ୍ତେ ଶିକ୍ଷକ ଅନ୍ୟ ଜଣେ ସହକର୍ମୀକୁ ନିୟୋଜିତ କରିବା। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶ୍ରେଣୀଗୃହ ମଧ୍ୟରେ ବା ବାହାରେ ତା'ର ଉତ୍ସୁକତା ଦୂର କରିବାକୁ ଚେଷ୍ଟା କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ଆଗରେ ସ୍ୱ ଅନୁଭବ ପ୍ରକାଶ କଲେ ଶିକ୍ଷକ କ'ଣ ନ କରିବା ଉଚିତ? ବ୍ୟକ୍ତିଗତ ଆଚରଣର ପ୍ରତିଫଳନ କରିବା, ବ୍ୟକ୍ତିଗତ କାର୍ଯ୍ୟକଳାପକୁ ରୋକିବା, ସ୍ୱ ଅନୁଭବ ପ୍ରକାଶ ଉପରେ ସ୍ପଷ୍ଟୀକରଣ ଲୋଡ଼ିବା, ଏକ ଗ୍ରହଣଯୋଗ୍ୟ ମନୋଭାବ ପୋଷଣ କରିବା। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବ୍ୟକ୍ତିଗତ କାର୍ଯ୍ୟକଳାପକୁ ରୋକିବା। ଛାତ୍ର କୈନ୍ଦ୍ରିକ ଶ୍ରେଣୀଗୃହ କାର୍ଯ୍ୟର ଉଦ୍ଦେଶ୍ୟ କାହା ଦ୍ୱାରା ସାଧିତ ହୋଇଥାଏ? ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣକୁ ସହଜ କରିଥାଏ, ଏକ ଗଣତାନ୍ତ୍ରିକ ଶିକ୍ଷାଦାନ ଶୈଳୀରେ ପ୍ରୟୋଗ, ଶିକ୍ଷାଦାନରେ ଗଠନ ଭିତ୍ତିକ ପ୍ରକ୍ରିୟା ପ୍ରଚଳନ କରିବା, ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଶିକ୍ଷାଦାନ ସହାୟକ ସାମଗ୍ରୀ ଶ୍ରେଣୀଗୃହରେ କେଉଁମାନଙ୍କୁ ଭିତ୍ତି କରି ବ୍ୟବହୃତ ହେବା ଉଚିତ? ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷାଦାନ ଉଦ୍ଦେଶ୍ୟ, ଶ୍ରେଣୀରେ ଛାତ୍ରଛାତ୍ରୀ ସଂଖ୍ୟା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶିକ୍ଷାଦାନ ଉଦ୍ଦେଶ୍ୟ। କେଉଁଟି ସାହାଯ୍ୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟକ୍ଷ ଅଭିଜ୍ଞତା ପ୍ରଦାନ କରିଥାଏ? ପରିବେଶ ଭିତ୍ତିକ ପରସ୍ପର ବିନିମୟ, ପରିଭ୍ରମଣ, ପରୀକ୍ଷଣର ପ୍ରଦର୍ଶନ, ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଜଣେ ଛାତ୍ରଛାତ୍ରୀ ଅବାନ୍ତର ପ୍ରଶ୍ନ ପଚାରିଲେ ଶିକ୍ଷକ କ'ଣ କରିବେ? ପ୍ରଶ୍ନର ଉତ୍ତର ଦେବେ ନାହିଁ, ସ୍ପଷ୍ଟତା ଆଣିବା ନିମନ୍ତେ ପ୍ରଶ୍ନର ପୁନର୍ବ୍ୟାଖ୍ୟା କରିବେ, ପ୍ରଶ୍ନର ଅବାନ୍ତରତା ଦର୍ଶାଇବେ, ଛାତ୍ରଛାତ୍ରୀଙ୍କୁ ବସିବା ପାଇଁ କହିବେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସ୍ପଷ୍ଟତା ଆଣିବା ନିମନ୍ତେ ପ୍ରଶ୍ନର ପୁନର୍ବ୍ୟାଖ୍ୟା କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ହାରାହାରି ଠାରୁ ଦୁର୍ବଳ ମେଧାର ଛାତ୍ରଛାତ୍ରୀଙ୍କ ନିମନ୍ତେ ଶ୍ରେଣୀରେ ଶିକ୍ଷକ କ'ଣ କରିବେ? ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଇବେ ନାହିଁ, ସେମାନଙ୍କ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବେ ନାହିଁ, ସେମାନଙ୍କ ପ୍ରତି ବଦାନ୍ୟତା ଭାବ ପ୍ରଦର୍ଶନ କରିବେ, ଦୁର୍ବଳ ମେଧାର ପିଲାମାନଙ୍କୁ ସ୍ତରର ଶିକ୍ଷାଦାନ କରିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସେମାନଙ୍କ ପ୍ରତି ବଦାନ୍ୟତା ଭାବ ପ୍ରଦର୍ଶନ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନ ମଧ୍ୟରୁ କେଉଁଟି ପ୍ରାଥମିକ ଭାବରେ ଶ୍ରେଣୀଗୃହ ପାଠ୍ୟଦାନରେ ବ୍ୟବହୃତ ହୋଇଥାଏ? କଳାପଟା, ଦୃଶ୍ୟ ଶ୍ରାବ୍ୟ ଉପକରଣ, ପ୍ରଦର୍ଶନ, ଓଭରହେଡ଼୍ ପ୍ରୋଜେକ୍ସନ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କଳାପଟା। ଜଣେ ଛାତ୍ର ଶ୍ରେଣୀରେ ଶିକ୍ଷକଙ୍କୁ ଦୁର୍ବ୍ୟବହାର କଲେ ଶିକ୍ଷକ ତା ସହିତ କଥା ହେବେ ନାହିଁ, ସେଦିନ ପାଇଁ ଶ୍ରେଣୀ ପରିତ୍ୟାଗ କରିବେ, ପ୍ରଚ୍ଛନ୍ନ କାରଣ ଖୋଜି ତାକୁ କ୍ଷମା କରିଦେବେ, ପ୍ରଧାନ ଶିକ୍ଷକଙ୍କ ପାଖରେ ଅଭିଯୋଗ କରିବେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରଚ୍ଛନ୍ନ କାରଣ ଖୋଜି ତାକୁ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନିଜକୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। Thank you.